କଖାରୁ ଡଙ୍କ ଖାଇକି ନିଦରେ ଶୋଇଛ ଆଉ।
କଖାରୁ ଡଙ୍କ। ଦେଖା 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 ଦେଖା। ଏଇଲୋ, ଏଇଟା କେଡ଼େ ବଡ଼ ନଖ ତ ହେଇଛି ଲୋ ବାବା। କାଟୁଛି କାଇଁ? କାଟିବନି ତ ଜମା। ହୁଁ ହୁଁ ଏଠି ଆସୁନ।
ଏ ଡ୍ରେସଟା ଭଲ ଲାଗୁଛି ମା। ଟାଇଟ୍ ଫାଇଟ୍ କିଛି ହଉନି, ଠିକ ହେଉଛି। ଏ ସାର୍ଟଟା ଭଲ ଲାଗୁଛି।
ଆଁ?
ଏ ସାର୍ଟଟା ଭଲ ଏ ସାର୍ଟଟା ଭଲ ଲାଗୁଛି ସବୁଠୁ।
ଏଇଠି ଏଇଠି ଆସ।
ଭଲ ଦେଖାଯାଉଛି।
ହଁ।
ମତେ
ଆଣିଲ ତମେ କଖାରୁ ଡଙ୍କ ଆଣିଲ?
କଖାରୁ ଡଙ୍କ ଆଣିବ।
ଓହୋ।
ଆଣିକି ରଖିଛି ଆ ତମ ପାଇଁ।
ହୁଁ।
ଆଉ ମୁଁ ଏଇ ଡ୍ରେସଟା ଯୋଉ ପିନ୍ଧିଛି, ତମେ ତ ଦେଇଥିଲ। ଡ୍ରେସଟା ମତେ କେତେ ସବୁ ଜାଗା ଡ୍ରେସ୍ ଦେଇଛ ତମେ, ମୁଁ ଗୋଟେ ଡ୍ରେସ୍ କିଣିନି।
ପଚାରୁନ ଭଲ ଦେଖାଯାଉଛି କି ନାହିଁ, ସମସ୍ତଙ୍କୁ ପଚାରିଦିଅ।
ଡ୍ରେସଟା ଭଲ ଦେଖାଯାଉଛି ନା ନାହିଁ?
ସମସ୍ତେ କମେଣ୍ଟ କରିବେ ବର୍ଷାର ଡ୍ରେସଟା ଭଲ ଦେଖାଯାଉଛି ନା ନାହିଁ ବର୍ଷାର। ଆମର ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning.
ହୁଁ।
ଆଉ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ବି ଖୁସିରେ ରୁହ।
ହୁଁ, ବାବା ଦେଖା, ବାବା ଦେଖା।
ମା ବି ଭଲରେ ଅଛନ୍ତି, ମୋ ଛୁଆମାନେ ବି ଭଲରେ ଅଛନ୍ତି, ମୋ କାହ୍ନୁର ଆଉ ମୋ ଗୁଲୁର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ହାପି ସଣ୍ଡେ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି ଆଉ ଖୁସିରେ ଅଛି। ସକାଳୁ କାମ କରୁଛି, ଟିକେ ବି ରେଷ୍ଟ ନାହିଁ। ଦେଖୁଥିବେ କେମିତି ଝାଳ ବାହାରୁଛି, ପୁରା ଝାଳ ହେଇସାରିଛି। ତ ମୁଁ ଖାଇନି। ତ ଆପଣମାନଙ୍କର ସଣ୍ଡେ କେମିତି କଟୁଛି ଜଣାଇବେ। ତ ସଣ୍ଡେ ତ ପ୍ରାୟ ସମସ୍ତଙ୍କର ଭଲ ହିଁ କଟେ, କାହିଁକିନା ସଣ୍ଡେ ସମସ୍ତେ ଘରେ ରହନ୍ତି, ଭଲ ଭଲ ଜିନିଷ କରିକି ଖାଆନ୍ତି। ତ ମୁଁ ଯାଉଛି, ଯେହେତୁ ବର୍ଷା ଆସିଲାଣି, ତ ମୁଁ ଦେଖିବି କ'ଣ ସେ କରୁଛି। ତ ସମସ୍ତଙ୍କୁ ଆଉ ଥରେ ହାପି ସଣ୍ଡେ। ଘରେ ରହିକି ଭଲ ଭଲ ଜିନିଷ କରିକି ଖାଆନ୍ତୁ। ଆଉ ମୁଁ ଯାଉଛି, ଦେଖିବି ଘର ଭିତରେ କ'ଣ ହେଉଛି। ଆପଣମାନେ ବି ଚାଲନ୍ତୁ। ଲେଖେ ଝିଅ, ଶୀଘ୍ର ଲେଖେ, ଲେଖା କର। ଏବେ ଦେଖିବା ବର୍ଷା କ'ଣ କରୁଛି ସକାଳୁ। ବର୍ଷା ସକାଳୁ ଗରମ ଗରମ ଉପମା କରିଛି। ତ ମୁଁ ଯାଉଛି ଉପମା ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଟେଷ୍ଟି ଉପମା ବନାଇছে।
କିଏ ଜଣେ କରିକି ଖାଇବାକୁ ଦେଲେ ଯେତିକି ମଜା ଥାଏ ନା, ନିଜେ କରିକି ଖାଇବା ସେତିକି ମଜା ନଥାଏ। କେତେ ଖୁସି ମୋତେ ଲାଗୁଛି, ମୁଁ ସକାଳୁ ସକାଳୁ ଗରମ ଗରମ ଉପମା ଖାଉଛି। ବର୍ଷା ଲୋ, ତୋର କୋଟି ପରମା ହେଇଥାଉ, ମୋତେ ସବୁଦିନ ଏମିତି ଖାଇବା କରିକି ଦେ। ଆଉ ତୁ ଯାହା କହିବୁ ମୁଁ ସେୟା କରିବି, ତୁ ମୋତେ ଖାଇବାକୁ ସବୁଦିନ କରିକି ଦେ। ମୋତେ କେତେ ଖୁସି ଲାଗୁଛି ତୁ ବୁଝିପାରିବୁନୁ। ଗରମ ଗରମ ଉପମା ମୁଁ ଖାଉଛି, ତୋତେ ବହୁତ ବହୁତ ଧନ୍ୟବାଦ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, On and on we'll go.
ବର୍ଷା, କଖାରୁ ଡଙ୍କ କୋଉଠୁ ଆଣିଲ?
କଖାରୁ ଡଙ୍କ ଆଣିଦେଲି, ମୁଁ ଲଗେଇଥିଲି ତ ଗଛରେ।
କୋଉଠି?
ମୁଁ ସେଇଠି ଯୋଉଠି ଅଛି ବ।
ତମ ଘରେ?
ହଁ, ଆଣିଦେଲି ଆଉ ଉପୁଳେଇକି। ଆଉ କଣ ହବ ଯେ ରହିବି ଗଛ ମାରିବାକୁ ତ ଜାଗା ନାହିଁ। ବଡ ବାରି ହେଲେ ସିନା ମାରିଲେ ସୁନ୍ଦର ହୁଅନ୍ତା, ଟିକେ ଟିକେ କାଟିକି ଖାଆନ୍ତେ। ଆଉ ଏଇଟା ମାରିବାକୁ ଜାଗା ନାହିଁ।
କଖାରୁ ହଉନି ନା?
ଏବେ ଛୋଟିଆ ଗଛଟା।
ଓହୋ, ତାହେଲେ ଆଜି କଣ ରୋଷେଇ?
ଆଜି ଭେଣ୍ଡି ମସଲା ଦିଆ ହେଇକି ଭଜା ହବ, ସୋରିଷ ମସଲା।
ଆଉ ଏଇଟା?
ଆଉ କଖାରୁ ଡଙ୍କ ରାଇ ହବ, ଆଉ କୋବି ଭଜା ହବ, ଫୁଲକୋବି, ଆଉ ଡାଲି ହବ।
ଏତିକି?
ଆଉ ଶାଗ ଭଜା ହବ, କୋଶଳା ଶାଗ ଭଜା ହବ।
କେତେ ପ୍ରକାର କରିବ ଆଜି?
ଆଉ ତମେ ତ ସବୁଦିନ ଚାରି ପ୍ରକାର ପାଞ୍ଚ ପ୍ରକାର ହଉଛି। ଆଉ ଯୋଉଦିନ ଆଇଁଷ ହଉଛି ଦୁଇ ତିନି ପ୍ରକାର ହେଇଗଲେ ଚଳି ଯାଉଛି। ଯୋଉଦିନ ତ ସାଧା ହଉଛି ଚାରି ପ୍ରକାର ପାଞ୍ଚ ପ୍ରକାର ସବୁବେଳେ। ଖାଇବା ଟିକେ ନାହିଁ, କରିବା ମେଞ୍ଚାରେ।
ଏଇ କଖାରୁ ଡଙ୍କ ସବୁ କରିବ?
ଆଉ ସବୁ କରିବା ରଖି କଣ
ପକେଇଦେବି।
ଆଉ ତରକାରୀ ହବ। ଆଉ ଆମର କଖାରୁ ରାଇ ହେଲା, କଖାରୁ ଡଙ୍କ ରାଇ। ତେଲ ପଇଲା, ତାପରେ ଫୁଟଣ ପଇଲା, ତାପରେ ମସଲା ପଇଲା, ମସଲା ଟିକେ ହଁ, ପିଆଜ ପଇଲା, ତାପରେ ମସଲା ପଇଲା, ତାପରେ ପଡ଼ିବ ହଳଦୀ ଗୁଣ୍ଡ ହଙ୍କା ପଡ଼ିବ, ତାପରେ ତାପରେ କଖାରୁ ଡଙ୍କା ପଡ଼ିବ।
ପିଆଜ କୁଆଡ଼େ ଗଲା? ଏ ପକେଇଦିଅ।
ଆଉ ଟିକେ ଟିକେ ଦେଖିବ। ଆଉ ହଳଦୀ ପଇଲା ଆମର, ହଳଦୀ ପକେଇଲି। ଏଠି ଲଙ୍କା ପକେଇଲି।
ଅଳ୍ପ ଅଳ୍ପ ଥାଉ ଥାଉ, ଅଳ୍ପ ଆଉ ପକାନି, ରାଗ ହେଇଯିବ, ଝିଅ ଖାଇପାରିବନି।
ରାଗ ହବନି।
ହବନି?
ପଇଲା ହେଇଠି ଆଉ
ଲୁଣ।
ଲୁଣ ପକେଇଲା। ଆମ ଘରେ କେମିତି ରୋଷେଇ ହଉଛି ତମେ ଦେଖିବ ନା, କାହା ଘରେ କେମିତି ରୋଷେଇ ହଉଛି।
ଏଠି ଭେଣ୍ଡି ଗୋଟା ଭଜା ଅଛି, ଆଉ ଏପଟେ କଣ ଏଇଟା?
କଖାରୁ ଡଙ୍କ।
କଖାରୁ ଡଙ୍କ ତରକାରୀ ହବ।
ଡାଲି ହେଇଗଲାଣି, କୋବି ଭଜା ହେଇଗଲାଣି, ଶାଗ ଭଜା ହବ। ଆଉ ଶାଗ ଭଜା ହିଁ ଶାଗ ଭଜା ହବ। ସେଠି ଆମେ ଶାଗ କାଟିକି ଥୋଇଛୁ, ଶାଗ।
ହଁ, ଲୁଣ ପକେଇଦେବି।
କଖାରୁ ଡଙ୍କ ପଇଲା ଆମର, ଆଉ ସେଠି ଆଳୁ କଖାରୁ ସବୁ ପଇଲା ଆମର।
ପକା।
ଏ ଟିକେ ହେଇଗଲେ ବଡ଼ି ପଡ଼ିବ, ବଡ଼ି ପଡ଼ିବ ଆଉ ଟିକେ ହେଇଗଲେ।
ଯେଉଁମାନଙ୍କର କଖାରୁ ଡଙ୍କ ପସନ୍ଦ କହିବ, ଆମେ ରସା ପଠେଇବ କରିକି।
ମୁଁ ପଠେଇଦେବି ଆଉ।
ହଉ।
ସବୁ ବଡ଼ି ପକେଇଦବା। ନାଇଁ କି? ବଡ଼ି ପକେଇ ଆଉ ପାଣି ପାଣି ଦବା।
ଆଉ ପାଣି ଦେବନି? ଶୁଖିଲା ଦେବ?
ହଁ।
ହଁ, ପାଣି ଅଛି ପୁରା।
ପାଣି ଅଛି। ଆଉ ଏ କଣ ପାଣି ବହୁତ ଦେଲେ ଭଲ ଲାଗିବ କି? ଭଲ ଲାଗିବ। ଟିକେ ଶୁଖିଲେ ଶୁଖିଲେ ଟେଷ୍ଟ ଲାଗିବ।
ତ ଏବେ ଟାଇମ୍ ହେଉଛି 4ଟା ବାଜିବ। ତ ଆମର ଖାଇବା ପିଇବା ସରିଲାଣି, ଘଣ୍ଟେ ହେଲାଣି। ତ ଇଏ ଏବେ କାନ୍ଦୁଛି, ଏବେ କ୍ଷୀର ପିଇବ। ତାର ଅଭ୍ୟାସ ସବୁବେଳେ ଭାତ ଖାଇସାରିଲା ପରେ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ସେ ଶୋଇଲା ବେଳକୁ କ୍ଷୀର ପିଏ। ତ ଏବେ ସେ କ୍ଷୀର ପିଇବ। କାଟିଦେଲି ବାବା ଏଇଟା। ପିଇ ସାରିଲା ପରେ ଶୋଇବି, ମୁଁ ବି ଘଣ୍ଟାଟେ ଶୋଇବି। ତାପରେ ଉଠିକି ସନ୍ଧ୍ୟାବେଳେ ପୁଣି କ'ଣ କାମ ହେବ ଦେଖିବା। ଟିକେ ଅଛି, ପିଇଦେ। କଟି କଟି। କ୍ଷୀର ପିଇ ନାହିଁ ଆଉ କଣ ନା ପିଇବୁ? ସବୁ ପିଇ ସାରିଲୁଣୁ, କହୁଛି କ୍ଷୀର ପିଇ ନାହିଁ। ସବୁ ପିଇ ସାରିଛି। ହଁ, ସରିଗଲା। ହଁ ଲୋ, ଦେ ପାଟିଆ। ଏବେ ସନ୍ଧ୍ୟା 7:30 ହେବ ଆଉ ବର୍ଷା ଆମର ସବୁ ଖାଇବା କରିସାରିଲାଣି, କାହିଁକିନା ଆର ସଟଡାଉନ୍ ଅଛି ତ ଏକୁଟିଆ ଯିବା ପାଇଁ ଡରୁଛି, ତେଣୁ ସବୁ ଖାଇବା କରିସାରିଲାଣି। ଟିକେ ସୁନ୍ଦର ଟିକେ ମୁହଁ ଦେଖାଦେଲେ। 7ଟା ବେଳୁ ଆମ ରୁଟି ଫୁଟି ସବୁ ସରିଲାଣି, ରୁଟି ଭଜା ରୋଲ ସବୁ ସରିଲାଣି। ଏଠି ଭଜା ବସି ଦେଇଛି, ତାକୁ ଡର ଲାଗିବ ରାସ୍ତାରେ ଯିବ ଏକୁଟିଆ। ସବୁ ସାରି ସାରିଲାଣି, ହେଲେ ଏବେ ପଳେଇବ ସେ। ଆଉ ଚା କରିଦେଇଛ ପୁରା? ସନ୍ଧ୍ୟାବେଳେ ଚା ପିଇନି, ରାତିରେ ଖାଇବା ସରିଲାଣି ଆମର।
ନହେଲେ ନ ଗଲେ ମୋ ମା ହଇରାଣ ହୁଏ। ମୁଁ ଟିକେ ବେଗା କରିଦେବି ନା, ମାମା ହଇରାଣ ହେବେନି।
ମୁଁ ଶୋଇଲି ଆଜି 4:30ରେ। 4:30ରେ ଟିକେ ଟିକେ 5ଟା ବେଳେ ନିଦ ଲାଗିଲା। 5ଟା ବେଳେ ମାନେ ଉଠିବି ଟିକେ ଟିକେ 7ଟା ହେଇଗଲା।
କଖାରୁ ଡଙ୍କ ଖାଇକି ନିଦ ଶୋଇଛ ଆଉ।
କଖାରୁ ଡଙ୍କ ଖାଇ ନିଦ, ସନ୍ଧ୍ୟାବେଳେ ନିଦଟା ଲାଗିଲେ ଗୋଟେ ଭଲ ନିଦଟା ହୁଏନି, ଆଉ ଉଠିବାକୁ ଇଚ୍ଛା ହୁଏନି।
ଆଜି କେମିତି ଶୋଇପଡ଼ିଲା, ନହେଲେ ବେଗା ବେଗି ଉଠି ପଡ଼ନ୍ତି ମା ଆମର। ସେ 5ଟାରୁ 4ଟାରୁ ଉଠିକି ଗାଧୋଇ ପକଉଛନ୍ତି ସକାଳୁ ସକାଳୁ।
ହଁ, ଝିଅକୁ ଓଟ୍ସ ଖୁଆଇ ଦେଇଦିଅ, ଥଣ୍ଡା ହେଇସାରିଥିବ ନା।
ଝିଅ କଣ ବୁଲିବାକୁ ଯିବେ?
ସେ ଓଟ୍ସ ଖାଇକି ଯିବ ନା, ସେ କୁଆଡ଼େ ଯିବ କି? ଖାଇକି ଯିବ ନା ଆସିଲେ ଖାଇବ? ହଉ, ହଁ, ଚା ହେଇସାରିଲାଣି। ହଉ, ଚା ନଉଛି।
ମୁଁ ତାଙ୍କୁ ଖାଇବାକୁ ଦେଲି, କହିଲେ କି ଆଉ ମୁଁ ଏଇନା ଖାଇବିନି, ବୁଲିବାକୁ ଯିବି, ବୁଲିକି ଆସିଲେ ଖାଇବି।
ଝିଅ?
ହଁ, ମୁଁ କହିଲି ଖାଇକି ଯା ଭାରି, ଖାଇଥିଲେ ସରନ୍ତାନି ତାଙ୍କର। ହଁ ବା, ଶୁଣିଲେନି ମୋ କଥା। ମୋ କଥା ଶୁଣୁନାହାନ୍ତି ଆଉ ମାମା ଖାଲି ଏକୁଟିଆ ସବୁ କରିକି ଖାଇବେ। ଆଉ ମୋ କଥା ଶୁଣିବେ ନା ଆଉ। ତମେ ବି କରିବ କାଲିଠୁ ରୁଟି। ହଁ, କରିବ ତମେ। ଦେଖିବା, ତାଙ୍କର ମୋର ସବୁବେଳେ ଝଗଡ଼ା ଲାଗୁ, ଚୁଇଁର ମୋର।
ଆଇଲୁ।
ବୁଢୀ ମାର ମୋର, ଏ ବୁଢୀ ମାର ମୋର ସବୁବେଳେ ଝଗଡ଼ା ଲାଗୁ।
ଆଉ ତୁ କଣ? ମୋ ପୁଅ ଉଠିଲା।
ହଁ, ପୁଅ ଖାଇବାକୁ ଦେଇଦିଅ।
ଦେଖିଲା ଟିକେ ନାହାନ୍ତି, ହେଲେ କାନ୍ଦୁଛି।
ହଁ ବା, କଣ ଦେଇକି ଖାଇବାକୁ ଦେବ ପିଲାମାନଙ୍କୁ?
ଦେବି ବା।
କାନ୍ଦିଲେଣି।
ଚାଟା ପିଇ ଦେଇଦେବି। କଣ ହେଲା ବାବା? କାଖି। ବର୍ତ୍ତମାନ ରାତି 9ଟା ବାଜିଲାଣି। ସଣ୍ଡେ ଯାହା ଯେମିତି କଟିଗଲା। ଆକ୍ଚୁଆଲି ମୋ ଜାଣିବାରେ ସଣ୍ଡେ ହିଁ ବେଶୀ କାମ ଥାଏ, କାହିଁକିନା ସମସ୍ତେ ସଣ୍ଡେରେ ହିଁ କାମ ରଖନ୍ତି ବହୁତ। କାହିଁକିନା ମୁଁ ବି ତ ସଣ୍ଡେ କାମ ରଖେ, କାହିଁକିନା ଆଜି ସଣ୍ଡେ ଅଛି, ଆଜି ଘରେ ସମସ୍ତେ ରହିବେ, ଆଜି ସଫା କରିଦେବା, ଆଜି ଏଇଟା ହେବ, ଆଜି ସେଇ କାମଟା ହେବ, ଏମିତି ହିଁ ବହୁତ କାମ ସଣ୍ଡେକୁ ହିଁ ଥାଏ। ସ୍ପେସିଆଲି ଯେଉଁମାନେ ଘରେ ରହନ୍ତି, ରୋଷେଇ କରିବା ପାଇଁ ଖାଇବା ବନାନ୍ତି, ମା, ଭାଉଜ, ଘରର ବୋହୂ ଆଉ ଝିଅମାନେ ବି, ସେମାନଙ୍କର ସଣ୍ଡେରେ କାମ ଥାଏ, କାହିଁକିନା ସେମାନେ ରୋଷେଇ କରି ଖାଇବାକୁ ଦିଅନ୍ତି। ତ ସେମାନଙ୍କର ବି ସଣ୍ଡେ ବହୁତ କାମ ଥାଏ। ତ କିନ୍ତୁ ଖୁସି ଲାଗେ ସେଇଟା କି ସମସ୍ତେ ସଣ୍ଡେରେ ଗୋଟେ ଜାଗାରେ ରହନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି। ତ ସେଇଟା ଖାଇବା ବନେଇବା ପାଇଁ ଆଉ ସେଇଟା ଏକାଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ହି ଭଲ ଲାଗେ। ତ ଯାହା ଯେମିତି ସଣ୍ଡେ କଟିଗଲା ଆଜି, ଆପଣମାନଙ୍କର ସଣ୍ଡେ କେମିତି କଟିଲା ନିହାତି ଜଣାଇବେ। ତ ଏବେ ଗୋଟେ ୱିଶ୍ ଅଛି, ସନାତନ ପଣ୍ଡା ଆଣ୍ଡ ସବିତା ପଣ୍ଡା, ଆପଣଙ୍କର 12th anniversary. ତ ଆପଣଙ୍କୁ ମୋ ତରଫରୁ ହାପି ମ୍ୟାରେଜ୍ ଆନିଭର୍ସରୀ। ଆପଣ ଦୁଇଜଣଙ୍କର 12 ବର୍ଷ ଯେମିତି କଟିଗଲାଣି, ଆପଣ ସାରା ଜୀବନ ସେମିତି ଖୁସିରେ ଖୁସିରେ କାଟି ଦିଅନ୍ତୁ। ଆପଣଙ୍କ ଉପରେ ଭଗବାନଙ୍କର ବ୍ଲେସିଂ ସବୁବେଳେ ରହୁ ଆଉ ଆପଣଙ୍କର କପଲ୍ ଲାଇଫ୍ ସବୁବେଳେ ସୁଖରେ କଟିଯାଉ। ଆଉ ଆପଣଙ୍କର ପୁଅ ନାଁ ହେଉଛି ସନ୍ଦୀପ ପଣ୍ଡା। ସନ୍ଦୀପ, ତମେ ସବୁବେଳେ ମା ବାପାଙ୍କ କଥା ମାନ। ତମ ପାଇଁ ତମ ପ୍ୟାରେଣ୍ଟସ୍ ଯାହା ବି ଡ୍ରିମ୍ସ ଦେଖିଛନ୍ତି ସବୁ ଫୁଲଫିଲ୍ କରାଅ ଆଉ ସବୁବେଳେ ଖୁସିରେ ରୁହ ଆଉ ଭଲରେ ରୁହ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରିକ୍ୱେଷ୍ଟ ଏତିକି କି ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ତ ମୋତେ ବହୁତ ହି ଖୁସି ଲାଗିବ ଆପଣମାନଙ୍କୁ କମେଣ୍ଟ ପଢ଼ିଲେ। ଆଉ ମୁଁ ଏବେ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Bye bye, good night and love you all.